ହ୍ୟାଲୋ ଦୋସ୍ତ, କେନ୍ତା ଅଛନ୍ ସଭେ? Welcome back to the channel Sambalpuri vlog Kalyani. ଆଉ ବହୁତ ଦିନ ହେଇଗଲାନ, 8-10 ଦିନ ହେଇଯିବା, ମୁଇଁ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରୁଥାଇ। ତ ମୁଇଁ ଗାଁ ପଲେଇ ଯାଇଥିଲି, ସେଥିର୍ଲାଗି ବୋଲି ଭିଡ଼ିଓ କିଛି ନାଇଁ ସେୟାର କରୁଥାଇ। ଆଉ ଏଇଟା ଆଜି ଭାବଲି କି ଯେନ୍ତା କରି ବି ହଉ ଆଜି ଭିଡ଼ିଓ ଟିକେ ବନାସି ଆଉ ଆଜି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି କହିଲି। ଆଉ ଏଇଟା ସକାଳୁ ଭିଡ଼ିଓଟା ଆରମ୍ଭ କରିଛେଁ। ତ ଗାଧି ପାଧି କରି ଯାହା ବି ସକାଳର କାମ କରବାର୍ ଥିଲା ସବୁ ସାରି କରି ଏଇଟା ମୁଇଁ ରାତି ବତୁରେଇଥିଲି ଚାଉଲ, ତ ଏବେକା ବାଟି ଦଉଛେଁ ଏଇଟାକେ। ଆଉ ଆଜି ମୁଇଁ ବନାମି ଚକେଲ ପିଠା, ତ ସେଥିର୍ଲାଗି ବୋଲି ଏଇଟା ପ୍ରିପାରେସନ୍ ଚାଲିଛେ। ଆଉ ବହୁତ ଦିନ ହେଲାନ ଘରେ କିଛି ନାସ୍ତା ନାଇଁ ବନଉଥି, ମୁଇଁ ତ ଏକଲା ଅଛେଁ, ତ ସେଥିର୍ଲାଗି ବୋଲି ବେଲେ ଆଜି କାଲି ରାତି ଜେକେ ଆସିଲେ, ତ ମୁଇଁ କାଲି ରାତିନୁ ପଚରେଇଥିଲି କାଣା କର୍ମି କାଲି ସକାଲେ କେଁ ବୋଲି। ବେଲେ ସେ କହିଲେ କି ହଁ, ଚକେଲ ବନାବୁ, ଚାଉଲ ବତୁରା କହିଲେ। ବେଲେ ମୁଇଁ ଏଇଟା ଚାଉଲ ବତୁରେଇଥିଲି। ଆଉ ଜେକେକେ ବହୁତ ପସନ୍ଦ ଲାଗ୍ସି ଚକେଲ, ତ ସେଥିର୍ଲାଗି ବୋଲି। ଆଉ ଆଜି ଗୋଟେ ନୂଆ ଜିନିଷଟେ କାଣା କହେମି କେଁ, ଏଇଟା ମୁଇଁ ଇଣ୍ଡକ୍ସନ୍ରେ ଲୁହାର ତାୱା ଟିକେ ବସେଇ ଦେଖ୍ସି ତ ସପୋର୍ଟ କର୍ବା କି ନାଇଁ କହିଲି। ତ ଆରାମସେ ଏଇଟା ସପୋର୍ଟ କରୁଛେ, ନାଇହେଲେ ମୁଇଁ ଖାଲି ନନଷ୍ଟିକ୍ ଏକା ୟୁଜ୍ କର୍ସି ଇଣ୍ଡକ୍ସନ୍ରେ। ବାକି ଏଇଟା ବଢ଼ିଆ କାମ ଦେଲା, ଯାହା ବି ହଉ ଲୁହାର ତାୱା ସପୋର୍ଟ କରୁଛେ ଯେ। ବେଲେ ଇ ଇଣ୍ଡକ୍ସନ୍ରେ ଖାଲି ଆଲୁମିନିୟମଟା ସପୋର୍ଟ ନାଇଁ କରେ, ବାକି ଇଣ୍ଡକ୍ସନ୍ ଲୁହା ଷ୍ଟିଲ୍ ସବୁ ସପୋର୍ଟ କର୍ବା। ତ ଆଜି ଏଇଟା ଗୋଟେ ବଢ଼ିଆ ଲାଗୁଛେ, ଯାହା ବି ହଉ। ମୁଇଁ ନହେଲେ ନନଷ୍ଟିକ୍ର ଛୋଟ ତାୱାଟେ ମଗାମି କହୁଥିଲି, ମୋର୍ ପାଖେ ଅଛେ, ବାକି ସବୁ ବଡ଼ ବଡ଼ଟା ଅଛି, ତ ସେଥିର୍ଲାଗି ବୋଲି ୟୁଜ୍ କର୍ବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ଛୋଟ ଛୋଟ ଥି ରାନ୍ଧବାର୍ ଲାଗି ଦୁଇ ଜଣଙ୍କର୍ ଲାଗି ଭଲ୍ ଲାଗ୍ସି। ତ ଛୋଟଟା ଗୋଟେ ମଗାମି କହୁଥିଲି, ତ ମଗା ନାଇଁ ଲାଗେ। ତ ଆଜି ଖାଏମା ନାସ୍ତାରେ ଚକେଲ ପିଠା।
ଜେକେ ଘିନି ଗଲି ମୁଇଁ ସେଟା। ଯାଉଛେ ସେ। ଆଉ କାଣା ଅଛି? ମୁଇଁ ଯାଉଛେଁ। ମୁଇଁ ଯିମି ଏବେ କିରାନା ଦୋକାନକେ ଘିନି, ଆମର୍ ତା ପାଖେ ଅଛେ। ତ ଚାଲ ଘିନି ଆନମା ଫେର୍। ଚାବି।
ଘର୍ ପାଖେ ଦୁକାନ ବଜାର କି ମାର୍କେଟ ଥିଲେ ଇଟା ସୁବିଧା ନାଇଁ, ଯେତେବେଲେ ଯେନ୍ଟା ଅଭାବ ହେଇଗଲେ ଯାଇକରି ସାଙ୍ଗେ ସାଙ୍ଗେ ଘିନି ଆନଲେ ବି ଚଲସି। ତ ଇଟା ମୁଇଁ ଯାଉଛେଁ ଘିନି। ତ ଇଟା ଉପରେ ଜେକେ ଥାଇକିନା ବାଲକୋନିରେ ଠିଆ ହେଇକିନା ଇଟା ଭିଡ଼ିଓ ବନଉଥିଲେ, ତ ବହୁତ ଜୁମ୍ କରିଦେଇଥିଲେ, ହେଥିର୍ଲାଗି ଭିଡ଼ିଓ ଟିକେ ହଲ୍ଲା ହଲ୍ଲା ବାଗି ଲାଗୁଛେ। ଆଉ ଇଟା ସେ ଦୁକାନ ଏ, ବାକି ବହୁତ ବଢ଼ିଆ ସାମାନ ଇନୁ ମିଲସି ଆଉ ଠିକ୍ ଦାମ ବି ଲଗାସନ୍। ତ ମତେ ବଢ଼ିଆ ଲାଗ୍ସି ଇ ଦୁକାନକେ। ଯେତେ ବି ଯେନ୍ଟା କିନି 5 ଟଙ୍କା କି 10 ଟଙ୍କା ଛାଡ଼ କହିଲେ ହଁ ତମର୍ ଚଏସ୍, ଯାହା ଦଉଛ ଦିଅ କହେସନ୍ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ପାଖେ ଦୁକାନ ଥିବା ବୋଲେ ଏଇଟା ଗୋଟେ ଫାଇଦା ଏ, ଯେତେବେଲେ ଯେନ୍ଟା ମନ୍ ଲାଗଲେ ବି ଯାଇକରି ଘିନି ଆନି ବନୁଛେ। ତ ମୁଇଁ ଏକଲା ଅଛେଁ ଯେ ସେଥିର୍ଲାଗି ବୋଲି କିଛି ପ୍ରୋବ୍ଲେମ୍ ନାଇଁ ହେବାର୍। ତ ଏଇଟା ତାପରେ ଆସିଗଲି ଆଉ ଗୋଡ଼ ଗୁଡ଼ା ଧୋଇକରି ଏଇଟା ମୁଇଁ ଆସୁଛେ ଉପରକେ।
ଜେକେ ହୋ, ଟମାଟର କେଜି କେତେ କହ ତ?
କେତେ?
120।
ତ ମୁଇଁ ଘିନି ଯାଇଥିଲି ପାତଲଘଣ୍ଟା ଆଉ ଶାଗ୍ ମିଲବା ବେଲେ ଆନମି କହୁଥିଲି, ବାକି ଶାଗ୍ ନାଇଁ ମିଲଲା। ଟିକେ ଲେଟ୍ରେ ଗଲେ ସରି ଯାଇଥିସି, ସକାଲୁ ସକାଲୁ ଗଲେ ଫ୍ରେଶ୍ ମିଲସି, ତ ନାଇଁ ମିଲଲା, ତ ପାତଲଘଣ୍ଟା ଖାଲି ଆନଲି। ଆଉ ଇନୁ ତ ତୁନ୍ ଶାଗ୍ ବହୁତ ଦାମ୍ ପୁରା, ସବୁ ପୁରା 100 ପ୍ଲସ୍ ନ। ତ ଏଇଟା ମୁଇଁ ଚଟନି ବାଟମି ବୋଲି ପାତଲଘଣ୍ଟା ଆକ୍ଚୁଆଲି ଘିନି ଯାଇଥିଲି, 2-3 ଦିନ ହେଲାନ ନାଇଁ ଥାଇ। ବେଲେ କାଣା ହେଲା କି ଜେକେ ଚଟନି ନାଇଁ ବାଟ ନ ଥାଉ, ଚାହା ଥି ପିଇନମା କହିଲେ। ଯେତ୍କି ରେଟ୍ ଯେ କାଣା ହେଲେ ପାତଲଘଣ୍ଟାକେ ଖାଏମି ବୋଲବେ, ପୁରା ବହୁତ ଦାମ୍ ହେଇଛେ ଇନୁ। ଆଉ ତାପରେ ଏଇଟା ଖାଇ ପିଇ ସାଇଲୁ ନାସ୍ତା। ଆଉ ତାପରେ ଏଇଟା ମୁଇଁ କପଡ଼ା ଲତା ଦେଖୁନ୍ ତ କେନ୍ତା ପଡ଼ିଛେ ଯେ, ଘର୍ ପୁରା କେନ୍ତା ଦିଶୁଛେ ଯେ। ତ ସେ ଜେକେ ଏଇଟା ଗେଲ୍ ଦଉଥିଲେ, ଏକଲା ଅଛେ, କିଏ କିଛି ନାଇଁ ଆଏବାର୍, କିଛି ନା କଲେ ବି ଚଲବା ବୋଲି ଏତ୍କି କେଚକେଚା କରୁଛୁ କହିଲେ ବୋଲେ ଏଇଟା ସବୁ ରଖୁଥିଲି। ଆଉ ସେ ତାକର୍ ଫେର୍ ହଠାତ୍ ପ୍ଲାନିଂ ହେଲା, ଆଜି ଦିନେ ରହେମି ବୋଲୁଥିଲେ, ତାପରେ ଫେର୍ କହିଲେ କି ନାଇଁ ନାଇଁ ରହେନ, ଫେର୍ କାଲି ଗଲେ ବି ହେଇ ହଇରାଣ ହେମି, ବେଲେ ଆଜିକା ପଲାସି କହିଲେ। ବେଲେ ଏଇଟା ତାକର୍ ସାର୍ଟ ପ୍ୟାଣ୍ଟ ସବୁ ମୁଇଁ ସକାଲୁରେ ଆଜି ଉଠିକିନା ଜଲ୍ଦି କିନା ଟିକେ ଗାଧେଇ ଦେଇଥିଲି, ବେଲେ ଏଇଟା ଆରାମସେ ତାଙ୍କର୍ ସବୁ ଶୁଖି ଯାଇଛେ। ବେଲେ ଏଇଟା ମୁଇଁ ତାଙ୍କରଟା ଫୋଲ୍ଡ କରିକିନା ତାଙ୍କରଟା ପ୍ୟାକିଂ କରିଦେମି। ତାଙ୍କର୍ ଯିବାର ମନ୍ ଆକ୍ଚୁଆଲି ନାଇଁନ ଆଜିକା, ଫିର୍ ବି ଆଜି ଗଲେ ବି ଯେନ୍ଟା କାଲି ଗଲେ ବି ହେଇ ଏକା ହଇରାଣ ହେବେ। ତ ଆଜି ଯାଏସିଁ ଯେ ଯାଇ ସାରିଲା ପରେ ସେନୁ ଆଜି ଦିନେ ରେଷ୍ଟ କର୍ମି ବେଲେ କାଲିକା ଡାଇରେକ୍ଟ କାମ୍ କର୍ମି ଯେ କିଛି ନା ଲାଗେ କହିଲେ। ଆଉ ସେଇଟା ହଠାତ୍ ପୁରା କହିଲେ, 12:40କେ ଟ୍ରେନ୍ ଅଛେ, ଆଉ ସେ ମତେ 11 ବଜେ କହିଲେ। ଯଦି ଆଗରୁ କହିଥିଲେ ମୁଇଁ ରନ୍ଧା ବଢ଼ା ବି ଭଲସେ କରିଥିତି କିନି, ତ ସେଥିର୍ଲାଗି ପୁରା ହରବର ତରବର ରାନ୍ଧି ଦଉଛେଁ। ତ ଭାତ ବସେଇ ଦେଇଛେଁ, ଦାଏଲ୍ ତ ଅଛେ ଫ୍ରିଜରେ, ଗରମ କରିଦେମି।
ଆଉ ଆଲୁ ମିଲ୍ ମେକର୍ ରାନ୍ଧମି, ତ ସେଥିର୍ଲାଗି ବୋଲି ବି ଆଲୁକେ ସିଝେଇ ଦେଇଛେଁ। ଆଉ ଜଲ୍ଦି ଜଲ୍ଦି କିନା ରାନ୍ଧିଦେମି, ତ ସେ ଖାଇକିନା ଯିବେ। ଆଉ ଟ୍ରେନ୍ରେ ଗଲେ ବି କିନି ବହୁତ ଲେଟ୍ ହେସି, ପୁରା 4-5 ବାଜି ଯାଏସି। ଆଉ ଇହାଦେ ଯଦି ଖାଇକରି ନାଇଁ ଗଲେ ପୁରା ଡାଇରେକ୍ଟ ରାତି ନ ଖାଇବେ। ତ ଖରା କରୁଛେ କେତେ ଜୋରସେ, କାଇଁ ଭୁକେ ରହିବେ କିନି। ତ ସେଥିର୍ଲାଗି ବୋଲି ପୁରା ହଡ଼ବଡ଼ି ତଡ଼ବଡ଼ିରେ ରାନ୍ଧି ବି ଦଉଛେ। ଆଉ ଇଆଡ଼େ ପ୍ୟାକିଂ ବି କରୁଥିଲି, ତ ପ୍ୟାକିଂ ସରିଗଲା। ଆଉ ଖାନା ବି ପୁରା ହେ ପ୍ୟାକିଂ କଲା ଭିତରେ ନା ଖାନା ରନ୍ଧା ବଢ଼ା କରିକିନା ସବୁ ମ୍ୟାନେଜ୍ କରିଦେଇଥିଲି। ତ ଖାନା ବି ରେଡ଼ି ହେଇଗଲା। ଆଉ ସେ ଆସିକରି ଏଇଟା ବସିଛନ୍ ଖାଇବାର୍ ଲାଗି। ତ ସେ ଆଜି ଦିନେ ରହେମି ଆଇସଛେ, ତ ଦିନେ ହେଲେ ରହେସି କହୁଥିଲେ। ତାପରେ ହଠାତ୍ ଫେର୍ ତାଙ୍କର ଡିସିଜନ୍ ଚେଞ୍ଜ ହେଇଗଲା। ବେଲେ ବେଶୀ କିଛି ନାଇଁ କରିନ, ଟାଇମ୍ ବି ହେଇଯାଇଥିଲା ନ। ସକାଲୁ ଯଦି ମତେ କହିଥିତେ ଯିମି ବୋଲି, ବେଲେ ମୁଇଁ ସକାଲୁରେ ରାନ୍ଧି ବାଢ଼ିଥିତି। ଆଉ ମୁଇଁ ସୁସ୍ତା ସବୁ ହେଲୁଆ ହଉଥିଲି, ମାନେ ସୁସ୍ତା କାମ କରୁଥିଲି, ବେଲେ ନାଇଁ ହେଇପାରିଲା। ଭାତ ଆଉ ଆଲୁ ମିଲ୍ ମେକର୍ ଆନିଦେଲି, ଆଉ ଦେଲ୍ ଥିଲା ଫ୍ରିଜ୍ ନୁ ଗରମ କରିକିନା ଦେଇଦେଲି। ଆଉ ଏଇଟା ସେ କାଲି ବଲାଙ୍ଗୀର ଯାଇଥିଲେ, ବେଲେ ଏଇଟା ମିକ୍ସଚର୍ ଆନି ଦେଇଥିଲେ ପୁରା 1 କେଜି ଓମ୍ ଦୋକାନରେ, ବଲାଙ୍ଗୀର ଓମ୍ ଦୋକାନ। ବେଲେ ତ ପୁରା ବହୁତ ବଢ଼ିଆ ଲାଗ୍ସି ମିକ୍ସଚର୍। ବେଲେ ଏଇଟା କାଲି ରାତି ଆନଲେ, ବେଲେ ମୁଇଁ କିନି ରଖବାର୍ ଲାଗି ଭୁଲିଗଲି। ବେଲେ ଏଇଟା ପୁରା ଚାଟି ସର୍ ସର୍ ହେଇଯାଇଛନ୍। ବେଲେ ମୁଇଁ ଏଇଟା ଚାଟିମାନଙ୍କୁ ଅଲଗଉଛେଁ। ଆଉ କେଚକେଚା ଲାଗ୍ସି ନା ଚାଟି ଥିଲେ ଖାଇବାର୍କେ। ତ କାଣା ଏଇଟା ମୁଇଁ ଭିଡ଼ିଓ ବନାଲା ବେଲେ କହୁଥିଲି ଯେ କିନି ଭଏସ୍ ଓଭର୍ ନାଇଁ କରବାର୍ ଆଗରୁ ମୁଁ ଶୁଣଲି ଯେ କିଛି ବି ସାଉଣ୍ଡ ନାଇଁ ହଉଥି, ପୁରା ମ୍ୟୁଟ୍ ହେଇଗଲା। ତ ଘାଏ ଘାଏ ହେନ୍ତା ହେସି, ଯେତେବେଲେ କାଣା କହୁଛେଁ ବୋଲବେ, କହୁଥିବେ ବେଲେ ସେଥି ସାଉଣ୍ଡ ନାଇଁ ଶୁଭେ। ଘାଏ ଘାଏ ମୋବାଇଲ୍କେ ରଖିକରି ଭିଡ଼ିଓ ବନଉଛେଁ ବୋଲି ଅନ୍ କରୁଛେଁ ବୋଲମି, ଦେଖିଲା ବେଲେ ମୋବାଇଲ୍କେ ହେନ୍ତା ଥିସି, ଭିଡ଼ିଓ ଚାଲୁ ନାଇଁ ହଉଥାଏ। ତ କାଣା କହୁଥିଲି କାଣା ନାଇଁ ଯେ କିଏ ଜାନିଛେ, ବାକି ହେଇଟା ଏକା କହୁଥିମି ନା, ଯେକେ ଯିବେ ଏଇଟା ସେଟା କାଣା ଗୋଟେ କହୁଥିମି ହେବା। ଆଉ ଯେକେ ଏଥର ବହୁତ ସୁଖୀ ହେଇଛନ୍ ପୁରା, ଦେଖୁନ୍।
ବାହାରିଗଲା ପୁରା। 12:40ରେ ଟ୍ରେନ୍ ଅଛି। କେତେ ଟାଇମ୍ ହେଲା? ହଁ, କେତେ ଟାଇମ୍ ହେଇଛି ଯେ? ବାଏ।
ଆଉ ଟ୍ରେନ୍ରେ ଗଲାବେଲେ କେଁ ସଜବାଜ ନେଇ ହୋ ଯେକେ, ଯେନ୍ଟା ପିନ୍ଧିଛନ୍ ପୁରା ହେଇଟା ପିନ୍ଧିକିନା ଏକା ଯାଉଛନ୍ ନା। ଆଉ ଏତ୍କି ଖରା କରছে ଯେ କାଣା ହେଲା, ସେତେବେଲେ ତକ୍ ଯାଉନ୍ ଯାଉନ୍ ତ ପୁରା ଝାଲ୍ ଥି ଭିଜି ଯାଇଥିବା। ତ ଗଲା ପରେ ତ ଫେର୍ ଗାଧବେ, ତ ସେଥିର୍ଲାଗି ବୋଲି କିଛି ଚେଞ୍ଜ ନାଇଁ କରିନା ହେନ୍ତା ଏକା ପଲଉଛନ୍। ବାକି କାଲି ଆସିଥିଲେ, ଆଜି ଦିନେ ରହିଥିଲେ ଭଲ୍ ଲାଗିଥିତା। ବାକି କାଇଁ କର୍ମା, କାଲି ଗଲେ ବି ଯେନ୍ଟା ଆଜି ଗଲେ ବି ହେଇଟା, ବାକି ହେଇ ହଇରାଣ ହେବେ ନ, ତ ସେଥିର୍ଲାଗି ବୋଲି। ଆଉ ତାକର୍ ପାଖେ ଏଇଟା ଗୋଟେ ଚାବି ଥିଲା, ଆଉ ମୋର୍ ଚାବି କେନୁ ରଖିଦେଇଛେଁ ଯେ ମୁଇଁ ନାଇଁ ପାଉଥି, ବେଲେ ଏଇଟା ମୁଇଁ ଚାବି ଖୋଲିକରି ଦିଅ କହିଲି, ତ ସେ ଚାବି ମତେ ଦେଲେ ଆଉ ଫାଇନାଲି ଯିବେ। ବାକି ଏଥର ଗଲାବେଲେ ତାକର୍ ମନ୍ ଟିକେ ନାଇଁ ନ, ନାଇଁ ଯାଏତି ନାଇଁ ଯାଏତି ବାଗିର୍ କରୁଛନ୍। ଆଉ ଗଲାବେଲେ ବି ମୁହଁକେ ପୁରା ଶୁଖେଇ କରି। ତ ଫାଇନାଲି ଯେକେ ଗଲେ, ଆଉ କେବେ ଫେର୍ ଆସବେ ଯେ ତାକର୍ ଆସବାର୍ ଦିନ ତକ୍ ଫେର୍ ବାଟ୍ ଦେଖୁଥିମା।
ତ ଫାଇନାଲି ଜେକେ ପଲେଇ ଗଲେ, ଆଉ ଏବେ ପୁରା ଖାଲି, ଫେର୍ ଏକଲା। ତ କାଲି ଆସିଥିଲେ ସେ ଗୋଟେ ଦିନ ଲାଗି, ତ ଏବେ ସେ ଫେର୍ ପଲାଲେ। ହେନ୍ତା ଚାଲୁଛେ ଆମର୍, ଦିନେ ଆସୁଛନ୍, ଦେଖା ଦେଇ ଦଉଛନ୍, ଫେର୍ ପଲଉଛନ୍, ଫେର୍ ମୁଇଁ ଯେନ୍ ଏକଲାକେ ସେଇ ଏକଲା। ତ କାଇଁ କରସି ଯେ ଏବେ ଲାଇନ୍ ତ ଅଛେ, ତ ଯାଉ ରନ୍ଧା ବଢ଼ା ଟିକେ କରମି। ପୁରା ହଡ଼ବଡ଼େ ଜଲ୍ଦି କିନା ରାନ୍ଧି ଦେଇଥିଲି ଭାତ ଆଉ ଆଲୁ ମିଲ୍ ମେକର୍। ତ ଏବେକା ଶାଗ୍ ଟିକେ କରମି ଆଉ ତାପରେ ଫିର୍ ମୁଇଁ ଖାଇମି। ତ ଚାଲୁନ୍ ଫିର୍ ମୁଇଁ ଖାଇ ଖୁଆ ଦେସି ନ।
ତ ଖାଇ ପିଇ ସାରିଲା ପରେ ଆଉ ଚାଟିମାନେ ବି ସବୁ ପଲାଲେ। ତ ତାପରେ ଏଇଟା ଭରି ଦଉଛେଁ ଡବାରେ ମିକ୍ସଚର୍କେ। ତ କେନ୍ତା କଲି କହେମି କେଁ, ପେପର୍ରେ ପାରିଦେଲି, ସବୁଆଡ଼େ ମିକ୍ସଚର୍କେ ଘାଣ୍ଟିଦେଲି ଆଉ ଚାରିଆଡ଼େ ଲକ୍ଷ୍ମଣ ରେଖା କାଟିଦେଲି, ବେଲେ ଯାହା ବି ବାହାରି ଗଲେ ସବୁ ମରିଗଲେ। ତାପରେ ସେଇଟାକେ ପାଛ୍ରି ଦେଲି ଆଉ ଏଇଟା ଡବାତେ ଭରି ଦଉଛେଁ। ତ ଚାଟିମାନଙ୍କୁ ବହୁତ ଅସ୍କଟ ଲାଗ୍ସି, ଯେ ହିତେ ହିଁ ରଙ୍ଗୁଥିବେ, ଫେର୍ ଆସିକରି ଖାଇଲା ପିଇଲା ଜିନିଷ୍ ଥି ରଙ୍ଗ୍ବେ ବେଲେ ଅସ୍କଟ ନାଇଁ ଲାଗ୍ସି କେଁ? ଆଉ ଏଇଟା ଗୋଟେ ଆଜି ଅଯଥା କାମଟେ ପଡ଼ଲା, ବେକାର ବେକାରକେ। ଆନୁନ୍ ସାର୍ ଭରି ନେଇଥିଲେ କିଛି ଟେନସନ୍ ନାଇଁ ହେଇଥିତା। ଆଉ ତାପରେ ଏଇଟା ବହ୍ନେଇ ବୁହ୍ନା ଦେମି ଆଉ ଟିକେ ପୁଛି ଦେମି। ତାପରେ ମୁଇଁ ବେଲାକେ ବାରଣ୍ଡାରେ ଏକା ଶୁଇସି। ରୁମ୍ ଭିତରେ ଟିକେ ଗରମ ଲାଗ୍ସି, କାଁ କରି ବୋଇଲେ କି ଖରା ସବୁଆଡ଼େ ବାଜ୍ସି, ହେଲେ ହଲ୍ରେ ଖରା ଟିକେ କମ୍ ବାଜ୍ସି ବେଲେ ଭଲ୍ ଲାଗ୍ସି। ଆଉ ଆଜି ସକାଲୁ ପୁରା ଜଲ୍ଦି କିନା ଉଠିକରି ସବୁ କପଡ଼ାକେ ସଫା କରିଥିଲି। ତ ଗାଁ ଯାଇଥିଲେ ଟିକେ ଆସୁନ୍ ସାର୍ କପଡ଼ା କୁପଡ଼ି ଟିକେ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ତ ଏଇଟା ସବୁ ଗାଁ ଯାଇଥିଲି ବେଲେ ଏଇଟା ସବୁ କପଡ଼ା ସେନୁ ସଫା କରିଥିଲି, ଫିର୍ ବି ଆସିକରି ଘରେ ଥରେ ଥରେ ସଫା କରିଦଉଛେଁ। ଆଉ ସକାଲୁ ପହେଲା ଜ୍ୟାକେଟ୍ଟା ଶୁଖାଲି, ତାପରେ ଶୁଖି ସାରିଲାକେ ମୋର୍ ଯେତେ ଡ୍ରେସ୍ ଥିଲା ସବୁ ଶୁଖାଲି। ତାପରେ ଏଇଟା ଲାଷ୍ଟକେ ଶାଢ଼ୀ ଦୁଇ ତିନିଟା ସଫା କରିଥିଲି ବେଲେ ସେଇଟାକେ ବି ଶୁଖେଇ ଦଉଛେଁ। ତ ମୁଇଁ ଡ୍ରେସ୍ ସବୁବେଲେ ପିନ୍ଧୁଛେଁ, ତ ମତେ ଡ୍ରେସ୍ ବହୁତ କମ୍ଫର୍ଟେବୁଲ୍ ଲାଗ୍ସି। ତ ଭାବୁଛେ କି ଏଭେ କେଭେ କେଭେ କେନ୍ତା ଶାଢ଼ୀ ବି ଦିନେ ଦିନେ ପିନ୍ଧମି। ଆଉ ଜଣେ କମେଣ୍ଟ ବି କରିଥିଲେ ଶାଢ଼ୀ ପିନ୍ଧିକରି ଭିଡ଼ିଓ ବନାବ ବୋଲି, ତ ସେଥିର୍ଲାଗି ବୋଲି ମୋତେ ବି ଟିକେ ଇଚ୍ଛା ଲାଗୁଛେ। ଆଉ ଶାଢ଼ୀ ପିନ୍ଧିକରି ଭିଡ଼ିଓ ବନାଲେ ଦିନେ ଦିନେ କେଭେ କେନ୍ତା ମୋତେ ବି କମ୍ଫର୍ଟେବୁଲ୍ ଲାଗ୍ବା। ସବୁଦିନ ଥୋଡ଼େ ନା ଡ୍ରେସ୍ ହେଲେ ପିନ୍ଧି ହେବାକେ, କେଭେ ନା କେଭେ ତ ଶାଢ଼ୀ ମୋତେ ବି ପିନ୍ଧବାର୍କେ ପଡ଼ବା। ତ ଏଥର ଟିକେ ଟିକେ ଅଭ୍ୟାସ କର୍ମି। ଆଉ ଆଜିର ନଜାରାଟା ବି ବହୁତ ଭଲ୍ ଅଛେ। ଉପରକେ ଗଲେ ପୁରା ଚାରିଆଡ଼େ ପାହାଡ଼ ପର୍ବତ ମାନେ ଦିଶୁଥିସି, ତ ବହୁତ ବଢ଼ିଆ ନଜାରା ଦିଶସି। ଆଉ ଏଇଟା ସୂର୍ଯ୍ୟ ଅସ୍ତ ହେଲା ବେଲର୍ ସମୟ, ତ ଚାରିଆଡ଼େ ପୁରା ଲାଲ ଦିଶୁଛେ। ତ ବହୁତ ଦିନ ହେଲାନ ସୂର୍ଯ୍ୟ ଅସ୍ତ ହେବାର ନା ଦେଖୁଥାଇ, ତ ଆଜି ବହୁତ ବଢ଼ିଆ ଲାଗଲା। ଆଉ ଦେଖୁନ୍ ତ, ପୁରା ସବୁଆଡ଼କେ ଲାଲ ଦିଶୁଛେ ଯେ। ଆଉ ଏଇଟା ଘରର ସାମ୍ନାରେ ଏଇଟା ୱେଲ୍ଡିଂ ଦୁକାନ ଅଛେ, ତ ଲୁହାର ସବୁ ସାମାନ ଇନୁ ବନାସନ୍। ତ ଏତ୍କି ଆବାଜ ଆଏସି ଯେ ଯେନ୍ ଦିନ କାମ କରବେ, ତ ପ୍ରାୟ ଦିନ ଏକା କାମ ଚାଲିଥିସି, କେନ୍ ଦିନ କେନ୍ତା ଭେଲ୍ ଦିନେ ଅଧେ ବନ୍ଦ ହେସି। ଆଉ ଆମର୍ ଘର୍ ପାଖେ ପାଖେ ଏକାନ ସବୁ ଦୁକାନ ବଜାର ଅଛେ, ତ ଫିର୍ ରୋଡ଼ ଅଛେ, ସ୍କୁଲ ଅଛେ ବେଲେ ନାଇଁ କହୁନ, କେତେବେଲେ ବି ଟିକେ ଶାନ୍ତି ନାଇଁ। ତ ହେଥିର୍ ଲାଗି ଦିନର୍ ବେଲି ଯାହା ବି ଭିଡ଼ିଓ ବନାସି କିନି, କିଛି ଗୋଟେ କହେମି ବେଲେ ମୋର୍ ଆବାଜ କମ୍, ପଛ ଆଡ଼ର ସାଉଣ୍ଡ ବେଶୀ ଶୁଭାସି। ଆଉ ଆଜି ପୁନି କି କାଣା ଯେ ଜହ୍ନ ବି ପୁରା ଗୋଲ ଅଛନ୍। ଆଉ ରାତିର୍ ସମୟରେ ବି କିନି ଗାଡ଼ି ମଟରର ଆବାଜ ପୁରା ଶୁଭୁଥିସି। ତ ମୁଇଁ ଯେଭେ ବି ଭଏସ୍ ଓଭର୍ କର୍ସି, ପୁରା ସଭେ ଶୁଇବେ, ରାସ୍ତା ସୁନସାନ ହେଲେ ଯାକି। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରଛେ। କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ସିଓର ବତାବେ। Bye bye.